ଥୁଆମୂଳ ରାମପୁର ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଥୁଆମୂଳ ରାମପୁର ବ୍ଲକରେ ଲାଞ୍ଜିଗଡ଼ି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହଜାର ହଜାର ଦଳୀୟ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ଜିଲ୍ଲା ପରିଷଦ ଜୋନ୍ 1 ବାଘଟିଆଣୀ ଗ୍ରାମଠାରୁ କାଠକୁରା ଗ୍ରାମରୁ ଓ ଜିଲ୍ଲା ପରିଷଦ ଜୋନ୍ 2 ଥୁଆମୂଳ ରାମପୁର ସଦର ମହକୁମାଠାରୁ କାଠକୁରା ଗ୍ରାମ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଥିଲେ। ଏଥିରେ ଶ୍ରୀ ବିଧାୟକ ସମେତ ବ୍ଲକ ଅଧ୍ୟକ୍ଷ ଦୟାଶ୍ରୀ ମାଝୀ, ବିଜେଡି ସଭାପତି କପିଳାସ ନାୟକ, ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମାଣିକ୍ୟ ନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ବଦ୍ରିନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ଅବସରରେ ଏକ ଜନସମ୍ପର୍କ ସାଧାରଣ ସଭା ଆୟୋଜନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଲୋକାଭିମୁଖୀ ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରାଇବା ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ।
ମଞ୍ଚ କରାହେଇଛେ, ଚେୟାର ଅଛେ, ମ୍ୟାଟ୍ ପଡ଼ିଛେ। ତେଣୁ ଦୟାକରି ମା ମାନେ ବି ଆଗେ ଠିଆ ହେଇଛନ୍। ସବୁ ଯୁବକ ବନ୍ଧୁ ମାନକେ ମୁଇଁ ନିବେଦନ କରୁଛେ, ଛାତ୍ର ବନ୍ଧୁ ମାନକେ ବି ମୁଇଁ ନିବେଦନ କରୁଛେ, ସେମାନକେ ପାଛଟି ଆନନ୍, ଇ ମଞ୍ଚାସୀନ କରନ୍। ଭାଇମାନେ ରାସ୍ତାରେ ଠିଆ ହେଇଛନ୍, ଦଳର ବରିଷ୍ଠ